ବାଲିଗୁଡ଼ା ଉପଖଣ୍ଡର କ)ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ଲକେବାଡ଼ିଠାରୁ ବିରିନ୍ଦାପଡ଼ା ଯିବା ପାଇଁ କାଲିପେନୁ ଚିତ୍ରନଳା ନାଳ। ସେହି ନାଳରେ ବିରିନ୍ଦାପଡ଼ା ଓ ଆଉ ଛୋଟ ଗାଁ ମିଶି 6ରୁ 7ଟି ଗାଁ ରହିଥିବା ବେଳେ ବିରିନ୍ଦାପଡ଼ାର 35 ପରିବାର ସମସ୍ତେ ଜିଲ୍ଲା ପ୍ରଶାସନକୁ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ନେଇ ଦାବି କରି ଆସିଥିଲେ ସୁଦ୍ଧା ପ୍ରଶାସନ ରାଇକିଆ ବ୍ଲକକୁ ସଂଯୋଗ ପାଇଁ ରାସ୍ତା ନିର୍ମାଣ କରି ଅଣଦେଖା କରିଥିବା ବେଳେ ଗତ ବର୍ଷ ଗାଁରେ ରହୁଥିବା ପରିବାର ଓ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ସହଯୋଗ ଓ ପରିବାରର ଶ୍ରମଦାନରେ ଏକ ଅସ୍ଥାୟୀ କାଠପୋଲ ନିର୍ମାଣ କରିଥିଲେ। ଗତକାଲିଠାରୁ 2 ଦିନର ଲଗାଣ ବର୍ଷାରେ କାଲିପେଣୁ ନାଳରେ ବନ୍ୟା ଆସି ଆଜି ଅସ୍ଥାୟୀ କାଠପୋଲଟି ଧୋଇ ହୋଇ ଭାସି ଯାଇଛି, ଯାହାରି ଫଳରେ ଲୋକେ ବାଡ଼ିଗାଁ ଲୋକଙ୍କ ନାଳ ସେପଟେ ଥିବା ଚାଷ ଜମିର ରକ୍ଷଣାବେକ୍ଷଣ ଓ ବିଲରୁଆ କିଭଳି କରିବେ ସେ ନେଇ ଚିନ୍ତାରେ ପରିବାର ଥିବାବେଳେ ବିରିନ୍ଦିପଡ଼ା ସହ ଅନ୍ୟ ଗାଁର ଲୋକେ ବର୍ତ୍ତମାନ ନାଳ ସେପଟେ ନାହିଁ ନଥିବା ହଇରାଣରେ ଗ୍ରାମବାସୀ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।